ଯେକୌଣସି ମୁହୂର୍ତ୍ତରେ ହୋଇପାରେ ପାକିସ୍ତାନ ଉପରେ ବଡ଼ ଆକ୍ସନ। ଗତକାଲି ବାୟୁସେନା ମୁଖ୍ୟ ପିଏମ ମୋଦିଙ୍କୁ ଭେଟିବା ପରେ ଆସିଛି ବଡ଼ ଅପଡେଟ୍। ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବାକୁ ବାୟୁସେନାକୁ ପିଏମ ମୋଦି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏପରିକି ବାୟୁସେନା କେତେ ତତ୍ପର ଅଛି ସେ ନେଇ ପିଏମକୁ ଜଣାଇଛନ୍ତି ଏୟାର ଚିଫ୍ ମାର୍ଶାଲ AP Singh. ତେବେ ଏୟାରଫୋର୍ସ ସମ୍ପୂର୍ଣ୍ଣ ସଜାଗ ଓ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ରାଫେଲ ତୟାର ଥିବା ପିଏମକୁ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ। ଗତ ଏପ୍ରିଲ 29 ବୈଠକ ପରେ ତିନି ସେନାକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପିଏମ ମୋଦି। ଏହାପରେ ଶନିବାର ନୌସେନା ମୁଖ୍ୟ ଓ ରବିବାର ବାୟୁସେନା ମୁଖ୍ୟଙ୍କ ସହ ପୃଥକ ଭାବେ ଆଲୋଚନା କରିଛନ୍ତି। ତେବେ ପାକିସ୍ତାନ_ସୀମାରେ ନିୟମିତ ଏୟାର ପାଟ୍ରୋଲିଂ ଚାଲିଛି। ୱେଷ୍ଟର୍ଣ୍ଣ ଫ୍ରଣ୍ଟ ସମ୍ପୂର୍ଣ୍ଣ ଆଲର୍ଟ ଥିବା ପିଏମକୁ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ। ଫାଇଟର ଜେଟ୍ରେ ଅସ୍ତ୍ରଶସ୍ତ୍ର ଖଞ୍ଜି ପ୍ରସ୍ତୁତ ରଖାଯାଇଛି। ରାଫେଲରେ 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କ୍ଷମତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇଛି, ଯାହା ଶତ୍ରୁ ବିମାନ ଓ ଟାର୍ଗେଟକୁ କିଛି ସେକେଣ୍ଡରେ ଧ୍ୱଂସ କରିପାରିବ।